ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ କ୍ୟାରିୟର କ୍ଲାସେସକୁ। ଏଥର ପେନସନ ପାଇଁ ଆଉ ସର୍ଭିସ ବୁକ୍ ଦରକାର ନାହିଁ। ଆସିଲା ଫାଇନାନ୍ସ ଡିପାର୍ଟମେଣ୍ଟର ଚିଠି। 31 ଅକ୍ଟୋବର 2024ରୁ ନୂଆ ନିୟମ ଲାଗୁ। ତେଣୁ ଦେଖିବା ସମ୍ପୂର୍ଣ୍ଣ ତଥ୍ୟ ଏହି ଭିଡ଼ିଓରେ। ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ତେଣୁ ଦେଖିବା ଆମର କ'ଣ ଚିଠି ଆସିଛି, କ'ଣ ପାଇଁ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ମାନଙ୍କ ପାଇଁ ଯେଉଁ ସର୍ଭିସ ବୁକ୍ ଖୋଲା ହେଉଥିଲା, ଖାତାରେ କଲମରେ ବହୁତ ଗୁଡ଼େ ଜିନିଷ ଆପଣମାନେ ସର୍ଭିସ ବୁକ୍ରେ ଲେଖୁଥିଲେ। ଫିଜିକାଲ ସର୍ଭିସ ବୁକ୍କୁ ଇଆଡ଼େ ସିଆଡ଼େ ନେବା ପାଇଁ ବହୁତ ଟାଇମ୍ ଲାଗୁଥିଲା ଏବଂ ବହୁତ କାମ କରିବାକୁ ପଡ଼ୁଥିଲା। ଯିଏ ସର୍ଭିସ ବୁକ୍ ଲେଖିଛି ସେ ଜାଣିଛି। ତେଣୁ ସେଇ ଯେଉଁ ସର୍ଭିସ ବୁକ୍ ଆଉ ଦରକାର ହେବ ନାହିଁ। ତେଣୁ ସେଇଟା କ'ଣ ହବ, ଏବେ ନୂଆ ନିୟମ ଲାଗୁ ହେଇଯାଇଛି, ନୂଆ ଚିଠି ଆସିଯାଇଛି। 31 ଅକ୍ଟୋବର 2024ରୁ ଗୋଟିଏ ନୂଆ ନିୟମ କାର୍ଯ୍ୟକାରୀ ହେଉଛି। ତା ପରଠୁ ଆଉ ଆପଣଙ୍କର ଯେଉଁ ଫିଜିକାଲ ସର୍ଭିସ ବୁକ୍ ଯେଉଁ ଖାତାରେ ଲେଖୁଛନ୍ତି, ସେଇଟା ଆଉ ଦରକାର ହେବ ନାହିଁ କି କାମରେ ପ୍ରାୟତଃ ଲାଗିବ ନାହିଁ। ଲାଷ୍ଟକୁ ଶେଷରେ ଅର୍ଜେଣ୍ଟ କାମରେ ଲାଗିବ। ତ ଏଠି ଦେଖିବା ଆମର କ'ଣ ଚିଠିରେ ଲେଖା ହେଇଛି, ଡିଟେଲ୍ସ ତଥ୍ୟ ଆମେ ଚିଠି ପଢିବା, ଟିକେ ଦେଖିବା। ତ ଏଠି ଦେଖନ୍ତୁ, ଏଇ ଯେଉଁ ଚିଠିଟା ଆସିଛି 3/10/2024ରୁ ଆସିଛି, ଅର୍ଥାତ୍ ଏଇ 3 ତାରିଖର ଚିଠିଟି ହେଲା। ତ ଏଠି ପ୍ରିନ୍ସିପାଲ ସେକ୍ରେଟାରୀ ଟୁ ଗଭର୍ଣ୍ଣମେଣ୍ଟ ଆସିଛି ତାଙ୍କ ପାଖରୁ ଏବଂ ସବୁ ଡିପାର୍ଟମେଣ୍ଟ ପାଖକୁ ଏଇ ଚିଠିଟି ଆସିଛି। ମେକିଂ ସବଜେକ୍ଟରେ ଦେଖେଇ ଦେଉଛି, ସବଜେକ୍ଟଟା ହେଉଛି ଇମ୍ପୋର୍ଟାଣ୍ଟ ଜିନିଷ। ତ ସବଜେକ୍ଟରେ ଲେଖା ହେଇଛି "Making online pension application mandatory"। ତା ଅର୍ଥ ଫିଜିକାଲ ଜିନିଷ ଆଉ କିଛି ହବ ନାହିଁ, ଫିଜିକାଲ ସର୍ଭିସ ବୁକ୍ ବି ହବ ନାହିଁ କି ଆମର କୌଣସି ପ୍ରକାର ଫିଜିକାଲରେ କାମ ହବ ନାହିଁ। ତ ଯେତେବେଳେ ଆପଣମାନେ ପେନସନ, ଫାଇନାଲ ପେନସନ ଇତ୍ୟାଦି ପାଇଁ ଆପ୍ଲାଏ କରୁଛନ୍ତି, ତା ପାଇଁ କିଛି ଆଉ କ'ଣ ହବନି ନା ଫିଜିକାଲ ଜିନିଷ ଆଉ ହବ ନାହିଁ। ସବୁ ଜିନିଷ କେଉଁଥିରେ ହବ ନା ଅନଲାଇନ ସିଷ୍ଟମରେ ହବ। ଆପଣମାନେ ଯେଉଁ ଫିଜିକାଲ ସର୍ଭିସ ବୁକ୍ ପଠଉଥିଲେ, ଲେଖା ପଠଉଥିଲେ, ପେନସନ ଫର୍ମ ପଠଉଥିଲେ, ସେସବୁ ଜିନିଷ ଆଉ କାମରେ କିଛି ଲାଗିବ ନାହିଁ। Making online pension application mandatory। ତ ଏଠି ଫାଇନାନ୍ସ ଡିପାର୍ଟମେଣ୍ଟ ପୁରା ଡାଇରେକ୍ଟ କ୍ଲିୟର କଟ୍ ଲେଖିଦେଇଛି, ଯଦି ଅନଲାଇନରେ କାମ ନ ହବ ତାହେଲେ ପେନସନ ସାଙ୍କସନ ହେଇପାରିବ ନାହିଁ। ତ ଏଠି ଆମେ ଦେଖିବା କ'ଣ ଲେଖିଛି ଚିଠିରେ। In order to streamline processing of pension proposals, it has been decided that with effect from 1/11/2024, ଅର୍ଥାତ୍ ନଭେମ୍ବର 1 ତାରିଖରୁ ଆମର Principal AG Odisha will accept only online pension proposals, ଅର୍ଥାତ୍ ଅନଲାଇନ୍ ପେନସନ ପ୍ରପୋଜାଲ କେବଳ ଆକ୍ସେପ୍ଟ କରାଯିବ ଥ୍ରୁ IFMS portal, ଅର୍ଥାତ୍ ଯେଉଁ ଆମର ପେନସନ ଫଣ୍ଡର ଯେଉଁ, ସରି, IFMS ଯେଉଁ ପୋର୍ଟାଲ ଅଛି, ସେଇ ପୋର୍ଟାଲ ଦ୍ୱାରା ଯେଉଁ ଅଛି, ସେଇ ପୋର୍ଟାଲ ଦ୍ୱାରା ହିଁ ଅନଲାଇନ୍ ଆପ୍ଲିକେସନକୁ ଗ୍ରହଣ କରାଯିବ। କୌଣସି ପ୍ରକାରର, ଏଠି ଓନ୍ଲି ଲେଖିଦେଇଛି, କୌଣସି ପ୍ରକାରର ଅଫଲାଇନ୍ ଯିବ ନାହିଁ, କେବଳ ଅନଲାଇନରେ ପେନସନ କାମ ହବ। Pension sanctioning authorities accompanied with e service book granted from HRMS, ଅର୍ଥାତ୍ ଆପଣଙ୍କର ଯେଉଁ HRMS ୱେବସାଇଟ୍ରେ ଆପଣଙ୍କର ଇ ସର୍ଭିସ ବୁକ୍ଟା ଅପଡେଟ୍ ହେଉଛି, ସେଇଟା ମାଣ୍ଡାଟୋରି ହେଇଯିବ। ଫିଜିକାଲ ସର୍ଭିସ ବୁକ୍ର କାମ ଆଉ ରହିବ ନାହିଁ। ତ ଆପଣମାନେ ଫିଜିକାଲ ସର୍ଭିସ ବୁକ୍ଟା କେବଳ ନିଜ ନିଜ ଅଫିସ ଭିତରେ କାମ ତୁଲାଇବେ, ଅର୍ଜେଣ୍ଟ ବେଳରେ କାମରେ ଲାଗିବ। କିନ୍ତୁ ମେନ୍ ଜିନିଷ ରହିଲା ଆପଣଙ୍କର ଇ ସର୍ଭିସ ବୁକ୍। ଆପଣମାନେ ନିଜ ନିଜ HRMS ପ୍ରୋଫାଇଲକୁ ଯାଇକି ଚେକ୍ କରିପାରିବେ କୋଉଠି ଭୁଲ ଭଟକା ଅଛି, କ'ଣ ଅସୁବିଧା ଅଛି। ଇ ସର୍ଭିସ ବୁକ୍ କୁ ସଠିକ ରଖିବେ। ଇ ସର୍ଭିସ ବୁକ୍କୁ କେମିତି ଆପଣମାନେ ଅନଲାଇନ୍ ମଧ୍ୟ ଆପ୍ଲାଏ କରିପାରିବେ, ଯଦି ଭୁଲ ହେଇଥିବ ତାର ଭିଡ଼ିଓ ମଧ୍ୟ ମୁଁ ଦେଇଦେବି, ଦେଖିବେ ଲାଷ୍ଟକୁ। ଇ ସର୍ଭିସ ବୁକ୍ କରେକ୍ସନ କେମିତି କରିବେ, ଆପ୍ଲାଏ କେମିତି କରିବେ, ହେଲା। ତ ଏଠି ଇ ସର୍ଭିସ ବୁକ୍କୁ ଆପଣମାନେ ପୁରା ଭଲ କି ସଠିକ ଭାବରେ ରଖିବେ। କୌଣସି ପ୍ରକାର physical service book, no physical service book or pension application will be accepted after 31/10/2024। 31 October 2024 ପରଠୁ କୌଣସି ପ୍ରକାର ଫିଜିକାଲ ସର୍ଭିସ ବୁକ୍କୁ ଗ୍ରହଣ କରାଯିବ ନାହିଁ, ଫିଜିକାଲ ପେନସନକୁ ଗ୍ରହଣ କରାଯିବ ନାହିଁ। You are therefore requested to kindly impress upon all pension sanctioning authority ଯେଉଁମାନେ ଅଛନ୍ତି under your control to ensure that pension applications are submitted in IFMS only. ତ IFMS ପୋର୍ଟାଲରେ ଅନଲାଇନ୍ ମୋଡରେ ଆପ୍ଲାଏ ହେବ, କୌଣସି ପ୍ରକାର ଫିଜିକାଲ ପେନସନ ଆପ୍ଲିକେସନ ଆଉ ରଖିବେ ନାହିଁ। ଏଇଟା ହେଉଛି କ୍ଲିୟର କଟ୍ ଚିଠି। ଆପଣମାନେ ଏଥର ଅନଲାଇନ୍ ପେନସନକୁ ଦେଖିବେ, ଅନଲାଇନରେ HRMS ପୋର୍ଟାଲରେ ଇ ସର୍ଭିସ ବୁକ୍ କରେକ୍ସନ କରିବେ ଏବଂ IFMS ପୋର୍ଟାଲରେ ପେନସନ ପାଇଁ ଆପ୍ଲାଏ କରିବେ। ଧନ୍ୟବାଦ।